ନମସ୍ତେସ୍ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରି, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ।
ନମସ୍ତେ ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ମାଆଙ୍କର ଏହି ମହାଲକ୍ଷ୍ମୀ ସ୍ତୁତିକୁ ଗାନ କରି ଜଣେ କୁନି ଝିଅ ଏବେ ସାରା ୟୁଟ୍ୟୁବରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆମ ଢେଙ୍କାନାଳ ମାଟିର ସିଦ୍ଧି ନନ୍ଦ, ଯାହାଙ୍କ ଘରେ ଆମେ ଏବେ ପହଞ୍ଚି ଯାଇଛୁ, ତାଙ୍କଠୁ ସିଧାସଳଖ ଶୁଣିବା ଯେ ସେ ନିଜେ ପ୍ରଥମେ କାହିଁକି ଏଇ ମାଆଙ୍କର ଏଇ ସ୍ତୁତିକୁ ଗୀତରୁ ଆରମ୍ଭ କଲେ। ତାଙ୍କ ନିଜର ବି ସେ ଗୋଟେ ୟୁଟ୍ୟୁବ୍ ବି ଚ୍ୟାନେଲ୍ ବି ଖୋଲିଛନ୍ତି। କାରଣ ଆପଣ ବଡ଼ ବଡ଼ ସିଙ୍ଗରମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, କିନ୍ତୁ ଗୋଟେ ଛୋଟ ଝିଅ ଯିଏକି ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ପ୍ରଥମ ଗୀତ ହିଁ ମା ମହାଲକ୍ଷ୍ମୀଙ୍କର ସେ ଅପଲୋଡ଼ କରିଛନ୍ତି। ସୋ ତାଙ୍କ ସହ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ଏ ବିଷୟରେ। ଆପଣଙ୍କୁ ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କେମିତି ଲାଗୁଛି ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ମାଆଙ୍କ ବିଷୟରେ କରିକି, ଆଉ ଗୋଟେ ଦୁଇ ଦିନରେ ଆପଣଙ୍କୁ 2K views ହେଇଗଲାଣି? ସୋ କେମିତି ଲାଗୁଛି ଆଉ କେମିତି ଏଇ ଗୀତକୁ କିଏ ସିଲେକ୍ଟ କଲେ ନା ଆପଣ ନିଜେ ସିଲେକ୍ଟ କଲେ?
ନମସ୍କାର, ମୁଁ ସିଦ୍ଧି ନନ୍ଦା, ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି ପୋଦାର ଇଣ୍ଟରନ୍ୟାସନାଲ୍ ସ୍କୁଲ ଥାନେରେ। ଆଉ ଏଇଟା ମୋ ନନା ବୋଉ ମୋତେ କହିଥିଲେ ଏଇ ଗୀତଟା। ତାପରେ ମୁଁ ଯେତେବେଳେ ତାପରେ ଇଣ୍ଟରେଷ୍ଟ ଆସିଲା ମୋତେ ଗୀତରେ, ତାପରେ ମୁଁ ପ୍ରାକ୍ଟିସ୍ କଲି ଆଉ ଏଇ ଗୀତଟା ତାପରେ ହେଲା। ଆଉ ଏବେ ଖୁସି ଲାଗୁଛି କି 2K view ହେଇଗଲାଣି।
ଆପଣ ଏଇ ଯେଉଁ ଗୀତ ଶିଖୁଛନ୍ତି, ଆପଣ ଆଗରୁ ଗୀତ ଶିଖୁଥିଲେ ନା ଆଜି ଏଇଟା ନୂଆ ଆରମ୍ଭ କଲେ? କେତେ ବର୍ଷ ହେଲା ଆପଣ ଗୀତ ଶିଖିଲେଣି ଆଉ ଏଇ ଯେଉଁ ଭଜନ କେବେଠୁ କ'ଣ ପ୍ରାକ୍ଟିସ୍ କଲେଣି?
ମୁଁ 6 ବର୍ଷ ହେଲା ଗୀତ ଶିଖିଲିଣି ଆଉ ଏ ଭଜନଟା ମାନେ 3 ମନ୍ଥସ୍ ଆଗରୁଠୁ ମାନେ ପ୍ରାକ୍ଟିସ୍ କରିକିନା ହେଇଥିଲା।
ଆପଣମାନେ ଯାହା ଶୁଣୁଥିଲେ, ସିଦ୍ଧି କହୁଥିଲେ, ଏବେ ତାଙ୍କଠୁ ଏଇ ମାଆଙ୍କର ଏଇ ସ୍ତୁତି ଟିକେ ଶୁଣିବା। ଆସନ୍ତୁ, ଟିକେ ଗାଇକି ଦର୍ଶକମାନଙ୍କୁ ଶୁଣେଇ ଦିଅ।
ନମସ୍ତେସ୍ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରି, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ।
ଯାହା ଆପଣ ଶୁଣୁଥିଲେ, କୁନି କଣ୍ଠରେ କେତେ ମାଆଙ୍କର କେତେ ସୁରୀଲା ଭାବରେ ସେ ସ୍ତୁତି ପଢ଼ୁଥିଲେ, ଯାହାକି ନିଶ୍ଚିନ୍ତ ସମସ୍ତଙ୍କ ମନ ଜିଣି ପାରିଛି। ଓଡ଼ିଶା ବାହାରେ ରହୁଛନ୍ତି ମୁମ୍ବାଇରେ, ଓଡ଼ିଆ ଗୀତ ଗାଇବା ବା ଓଡ଼ିଆ ଭଜନ ଗାଇବା, ଯେଉଁଟାକି ସାର୍ଥକରେ ଆପଣଙ୍କ ଭଏସ୍ ବହୁତ ଭାଇରାଲ ବି ହେଇଛି। ତା ସହିତ ଆପଣ ପୁନେ ଭଏସ୍ ଅଫ୍ ପୁନେରେ ବି ଫାଷ୍ଟ ହେଇଛନ୍ତି। ତା ସହିତ ଏବେ ଯେଉଁ ଜି ମରାଠାରେ ମଧ୍ୟ ସିଲେକ୍ଟ ହେଇଛନ୍ତି। କେମିତି ଲାଗୁଛି ଆଉ ଆଗକୁ କ'ଣ ସ୍ୱପ୍ନ ରହିଛି?
ବହୁତ ଭଲ ଲାଗୁଛି ଆଉ ଆଗକୁ ମୁଁ ଗୋଟେ ଭଲ ସିଙ୍ଗର ହେବି ଆଉ ନନା ବୋଉଙ୍କ ନାଁ ଆଗକୁ ବଢ଼େଇବି ଆଉ।
ଯାହା ଶୁଣୁଥିଲେ ଆପଣ, ସିଦ୍ଧି ନନ୍ଦ କହୁଥିଲେ, ତାଙ୍କର ଜୀବନ ଲକ୍ଷ୍ୟ ରହିଛି ଭଲ ପାଠ ପଢ଼ିବା ସହିତ ଜଣେ ଭଲ ସିଙ୍ଗର ହେବି, ଯେଉଁଟାକି ଆଧ୍ୟାତ୍ମିକ ଆଉ ଭଜନକୁ ଆଗକୁ ନେବା, ଆମ ଓଡ଼ିଶାର କଲଚରକୁ ଆଗକୁ ନେବା ପାଇଁ ସେ ଗୀତରେ ମଧ୍ୟ ଓଡ଼ିଶୀ ଡ୍ୟାନ୍ସକୁ ସ୍ଥାନ ଦେଇଛନ୍ତି। ତାଙ୍କ ନିଜ ମାଉସୀ, ଯିଏକି ରାଜ୍ୟପାଳଙ୍କ ପୁରସ୍କାର ତିନିଥର ପାଇଛନ୍ତି ଲୋକକଳା ଓ ଓଡ଼ିଶୀ ନୃତ୍ୟରେ, ସୋ ତାଙ୍କ ସେ ବି ଆମେ ଉପସ୍ଥିତ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆପଣଙ୍କୁ ମୋ ଢେଙ୍କାନାଳ ସ୍ୱାଗତ କରୁଛି।
ନମସ୍କାର, ମୁଁ ଶ୍ୱେତା ପାଣି। ଆଉ ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ କଥା ହେଇକିରି। ଏଇ ସାକ୍ଷାତକାର ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଓଡ଼ିଶୀ ନାଚ ଛୁଆବେଳଠୁ ଆମେ କରିଆସୁଛୁ ଆଉ ଆମ ରାଜ୍ୟର ଏଇଟା ସଂସ୍କୃତି ଆଉ ସେଇଟା ପାଇଁ ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଆଉ ଆମେ ଯେଉଁ କରିଥିଲୁ, ଯେଉଁ ଆଶା ନେଇକି, ସମସ୍ତେ ଏତେ ଭଲ ପାଇବା ଦେଲେ ଆମ ଭିଡ଼ିଓକୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି? ଆପଣ ଆପଣଙ୍କ ୟୁଥ୍ ଟାଇମ୍ରେ ତିନି ତିନି ଥର ରାଜ୍ୟପାଳ ପୁରସ୍କାର ପାଇଛନ୍ତି। ଏବେ ନିଜ ଝିଆରୀ ଯେତେବେଳେ ଗୋଟେ ଆର୍ଟ ଲାଇନ୍କୁ ଆସୁଛି, କଳା ଲାଇନ୍କୁ ଆସୁଛି, ଆପଣଙ୍କୁ କେମିତି ଫିଲ୍ ହେଉଛି ଆଉ ଆପଣ ତା ପାଇଁ କ'ଣ ଆଶୀର୍ବାଦ ରଖିବେ ଆଉ ଯେଉଁ ସମାଜରେ ଛୋଟ ଛୋଟ ଝିଅମାନେ ଅଛନ୍ତି ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବହୁତ ବହୁତ ଖୁସି ଲାଗୁଛି, କାହିଁକି ନା ଯେତେବେଳେ ସିଦ୍ଧି ମାନେ ବାହାରେ ରହିକି ବି ଆମ ସଂସ୍କୃତିକୁ ପୁରା ନିଭେଇଛି, ଆମ ଓଡ଼ିଆ ମାନେ ଆମେ ଯେତେବେଳେ ଏଇଟା କଲୁ, ଯେତେବେଳେ ବହୁତ କମ୍ ଟାଇମ୍ରେ ପ୍ଲାନ୍ ହେଲା, ଆମେ ଯେତେବେଳେ କଲୁ ଏଇ ଜିନିଷଟା, ତାର ପରଫର୍ମାନ୍ସ ମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ସମସ୍ତେ। ଇଭେନ୍ ମୋ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କି ଫ୍ୟାମିଲିରେ ହୁଅନ୍ତୁ, ସିଏ ଏତେ କ୍ଲିଅର୍ ୱାର୍ଡ଼ିଂ, ଆମର ଓଡ଼ିଆ ୱାର୍ଡ଼ିଂ ହେଲା, ଆମ ଭଜନ ହେଲା, ଏତେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ନେଇକି କରିଛି। ଆଉ ଛୁଆବେଳଠୁ ହିଁ ଆମେ ତାକୁ ଶୁଣି ଆସୁଛୁ। ସେ ବହୁତ ବଢ଼ିଆ, ବହୁତ ପରିଶ୍ରମ କରିଛି। ଆଉ ଏଥିରେ ନାନୀ, ଭାଇନା ଏମାନଙ୍କର ବହୁତ ଆଶୀର୍ବାଦ ରହୁଛି, ବହୁତ ହାତ ରହୁଛି।
ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଆଉ ମାନେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଆଉ କ୍ଲାସିକାଲ ବେସ୍, ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାନ୍ସ ରଖୁଛି ସମସ୍ତଙ୍କ ଲାଇଫରେ ଆକ୍ଚୁଆଲି।
महालक्ष्मी नमोऽस्तु ते। नमस्ते गरुडारूढे कोलासुरभयङ्करि सर्वपापहरे देवी महालक्ष्मी नमोऽस्तु ते।
ଯାହା ଆପଣ ଶୁଣୁଥିଲେ ଶ୍ୱେତା ପାଣି, ଯିଏକି ଜଣେ ବରିଷ୍ଠ ନୃତ୍ୟଶିଳ୍ପୀ, ଆଉ ଆପଣ ସିଦ୍ଧି ନନ୍ଦ, ଯିଏକି ଆମର କୁନି କଣ୍ଠଶିଳ୍ପୀ, ତାଙ୍କର ଯେଉଁ କଥା ରହିଥିଲା ଯେ ସମାଜରେ ଆହୁରି ମାଆଙ୍କ ଯେଉଁ ସ୍ତୁତିକୁ ଆଗକୁ ନେବା, ଲୋକମାନଙ୍କ ପାଖରେ ଆଧ୍ୟାତ୍ମିକକୁ ଆହୁରି ଆଗକୁ ଡେଭଲପ୍ କରିବା। ସୋ ତାଙ୍କ ପାଇଁ ବେଷ୍ଟ ୱିଶେସ୍। ତାଙ୍କ ସିଦ୍ଧି ମ୍ୟୁଜିକ୍ ଆହୁରି ଏମିତି ଆଗକୁ ଯାଉ ଓ ଆମ ଢେଙ୍କାନାଳ ମାଟିର ନାଁକୁ ଆହୁରି ଏମିତି ଆଗକୁ ଆଗକୁ ନେଉଥାନ୍ତୁ। ଢେଙ୍କାନାଳରୁ ସୌମ୍ୟ ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।